ନମସ୍କାର, ମିଶନ ସିଂହାସନକୁ ଆପଣଙ୍କୁ ସ୍ୱାଗତ। ମୁଁ ଭବାନୀ ଆପଣଙ୍କ ସହିତ। ଅତି ପାଖରେ ଗଣତନ୍ତ୍ରର ମହାମହୋତ୍ସବ, 19 ସାଧାରଣ ନିର୍ବାଚନ, ଭୋଟ ମହାଲଢ଼େଇ। କେବଳ ତାରିଖ ଘୋଷଣାକୁ ଯାହା ବାକି। ତେଣୁ ଘମାସାନ ପଲିଟିକାଲ କସରତ। ଭୋଟରଙ୍କୁ ଭଳେଇ ମନେଇ ସେମାନଙ୍କ ଭୋଟକୁ କେମିତି ନିଜ ଝୋଲିକୁ ଆଣିବେ, ସେଥିପାଇଁ ଯାବତୀୟ ଫନ୍ଦି ଫିକରରେ ଲାଗି ପଡ଼ିଲେଣି ସବୁ ରାଜନୈତିକ ଦଳ। ପ୍ରତିଶ୍ରୁତିର ବର୍ଷା ବି ହୋଇଗଲାଣି। ପୋଷ୍ଟର, ଫ୍ଲେକ୍ସ, ହୋର୍ଡିଂରେ ଛାଇଗଲାଣି ସହର ବଜାର। ଆଉ ଏସବୁ ଭିତରେ ସିଂହାସନର ଫୋକସ୍ରେ ରହିଛି ଲୋକସଭା କ୍ଷେତ୍ର। ନିଜ ନିଜ ସଂସଦୀୟ କ୍ଷେତ୍ରରେ ସାଂସଦମାନେ ଲୋକଙ୍କ ଆଶା ଏବଂ ଆକାଂକ୍ଷାକୁ କେତେ ଦୂର ପୂରା କରିଛନ୍ତି, ଦିଲ୍ଲୀ ଦରବାରରେ ଅଞ୍ଚଳବାସୀଙ୍କ କଥାକୁ କେତେ କଥା ଉଠାଇଛନ୍ତି, ଆଗାମୀ ନିର୍ବାଚନ ପାଇଁ କେଉଁ ଦଳରୁ କିଏ କିଏ ଆଶାୟୀ ଅଛନ୍ତି, ଏସବୁର ଉତ୍ତର ପାଇଁ ଆଜି ଆମେ ଯିବା କନ୍ଧମାଳ ଏବଂ ଯାଜପୁର ସଂସଦୀୟ କ୍ଷେତ୍ରକୁ। ଦେଖିବା ସେଠି କେମିତି ରହିଛି ପଲିଟିକାଲ ପାଣିପାଗ, ଲୋକଙ୍କ ଅସଲ ମୁଦ୍ଦା କ'ଣ, ଏବେ ଇଲେକ୍ସନକୁ ନେଇ କିଭଳି ରହିଛି ମୁଡ୍। ଆଦିବାସୀ ଅଧ୍ୟୁଷିତ ଏବଂ ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ ହେଉଛି କନ୍ଧମାଳ। ବିଶେଷ କରି ହଳଦୀ ଚାଷ ପାଇଁ ପ୍ରସିଦ୍ଧ ଏହି ଜିଲ୍ଲା ଭୌଗୋଳିକ ଦୃଷ୍ଟିକୋଣରୁ ରାଜ୍ୟର ମଧ୍ୟଭାଗରେ ରହିଛି। ତେବେ କନ୍ଧମାଳର ସାମାଜିକ ଏବଂ ଅର୍ଥନୈତିକ ସ୍ଥିତି କଥା କହିଲେ ଏହା ରାଜ୍ୟର ପଛୁଆ ଅଞ୍ଚଳ ଭିତରୁ ଗୋଟିଏ ବୋଲି କୁହାଯାଇପାରେ। ନା କୌଣସି ଶିଳ୍ପ ସଂସ୍ଥା ଅଛି, ନା ରେଳ ସଂଯୋଗ ହୋଇଛି, ନା ଆଜି ଯାଏ ମେଡିକାଲ କଲେଜଟିଏ ବି ଖୋଲିପାରିଛି। କନ୍ଧମାଳ ସଂସଦୀୟ କ୍ଷେତ୍ର ଉପରେ ନଜର ପକାଇଲେ ସେଥିରେ ରହିଛି ଚାରିଟି ଜିଲ୍ଲାର ସାତଟି ବିଧାନସଭା ନିର୍ବାଚନ ମଣ୍ଡଳୀ। କନ୍ଧମାଳ ଜିଲ୍ଲାର ଫୁଲବାଣୀ, ବାଲିଗୁଡ଼ା ଏବଂ ଜି ଉଦୟଗିରି ଏବଂ ବୌଦ୍ଧ ଜିଲ୍ଲାର ବୌଦ୍ଧ ଏବଂ କଣ୍ଟାମାଳ, ନୟାଗଡ଼ ଜିଲ୍ଲାର ଦଶପଲା ଏବଂ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ମଧ୍ୟ। ରାଜନୀତି କଥା କହିଲେ ଏଠି ବିଜୁ ଜନତା ଦଳ ବା ବିଜେଡିର ଖୁବ୍ ଦବଦବା। ସାତଟି ବିଧାନସଭା ଆସନରୁ ଛଅଟି ବିଜେଡି ହାତରେ। କେବଳ ଜି ଉଦୟଗିରିକୁ ଦଖଲକୁ ନେଇ ପାରିଛି କଂଗ୍ରେସ। କେବଳ ବିଧାନସଭା ନିର୍ବାଚନ ନୁହେଁ, ଲୋକସଭା ନିର୍ବାଚନରେ ମଧ୍ୟ 1998 ମସିହା ପରଠାରୁ ଏଠାରେ ବିଜୁ ଜନତା ଦଳ ବା ବିଜେଡିର ପତିଆରା। ଏହି ସଂସଦୀୟ କ୍ଷେତ୍ର 2009 ମସିହାରେ ପୁନର୍ଗଠିତ ହୋଇ ଫୁଲବାଣୀରୁ କନ୍ଧମାଳକୁ ନାଁ ପରିବର୍ତ୍ତନ ହୋଇଥିଲେ ମଧ୍ୟ ବିଜେଡିର ପ୍ରଭାବ ଫିକା ପଡ଼ିନଥିଲା। 1998 ଏବଂ 1999 ମସିହାରେ ପଦ୍ମନାଭ ବେହେରା, 2004ରେ ସୁଗ୍ରୀବ ସିଂ, 2009 ମସିହାରେ ରୁଦ୍ରମାଧବ ରାୟ ଏବଂ 2014 ମସିହାରେ ହେମେନ୍ଦ୍ର ଚନ୍ଦ୍ର ସିଂ ବିଜେଡି ଟିକେଟରୁ ସାଂସଦ ହୋଇଥିଲେ। ତେବେ ସାଂସଦ ହେବାର କିଛି ମାସ ଭିତରେ ହିଁ ହେମେନ୍ଦ୍ରଙ୍କର ଅକାଳ ବିୟୋଗ ହୋଇଥିଲା ଏବଂ ସେଇ 2014ରେ କନ୍ଧମାଳରେ ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା ଏବଂ ସେଥିରେ ପୁଣି ବିଜେଡିକୁ ଜିତାପଟ ଦେଇଥିଲେ ଦଳୀୟ ପ୍ରାର୍ଥୀ ତଥା ଦିବଙ୍ଗତ ହେମେନ୍ଦ୍ରଙ୍କ ପତ୍ନୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ପୂର୍ବତନ ବିଜେଡି ସାଂସଦ ରୁଦ୍ରମାଧବ ରାୟ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିଜେପି ଦଳରୁ ଲଢ଼ି ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାବରେ 2,98,868 ଭୋଟରେ ହାରିଯାଇଥିଲେ। ପ୍ରତ୍ୟୁଷାଙ୍କୁ ମିଳିଥିଲା 4,77,529 ଖଣ୍ଡ ଭୋଟ ଏବଂ ରୁଦ୍ରମାଧବ ରାୟ ପାଇଥିଲେ 1,78,661 ଏବଂ କଂଗ୍ରେସର ପ୍ରାର୍ଥୀ ଅଭିମନ୍ୟୁ ବେହେରା ପାଇଥିଲେ 90,536 ଖଣ୍ଡ ଭୋଟ। ଏବେ ମୁଦ୍ଦାକୁ ଆସିଯିବା, କନ୍ଧମାଳ ସଂସଦୀୟ କ୍ଷେତ୍ରର ପ୍ରସଙ୍ଗ। ତେବେ ତା ପୂର୍ବରୁ ଆସନ୍ତୁ ଟିକେ ନଜର ପକାଇବା ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀଙ୍କର ରିପୋର୍ଟ କାର୍ଡ ଉପରେ। କନ୍ଧମାଳର ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ପୂର୍ବରୁ ରାଜନୀତିରେ ନଥିଲେ ମଧ୍ୟ ସୁରୁଖୁରୁରେ ଉପନିର୍ବାଚନ ଜିତି ଲୋକସଭାକୁ ଯାଇଥିଲେ। 2014ରୁ 2018 ଡିସେମ୍ବର ଭିତରେ ସଂସଦରେ ତାଙ୍କର ଉପସ୍ଥିତି ରହିଛି 228 ଦିନ। ଉପସ୍ଥାନ ହାର ରହିଛି 86.7%। ପ୍ରତ୍ୟୁଷା ମୋଟ 11ଟି ଡିବେଟ୍ରେ ଭାଗ ନେଇଥିବା ବେଳେ 141ଟି ପ୍ରଶ୍ନ ବି ସେ ପଚାରିଛନ୍ତି। ତେବେ ଗୋଟିଏ ମଧ୍ୟ ପ୍ରାଇଭେଟ୍ ମେମ୍ବର ବିଲ୍ ଆଣିନାହାନ୍ତି ପ୍ରତ୍ୟୁଷା। ହେଲେ ସାଂସଦ ଆଦର୍ଶ ଗ୍ରାମ ଯୋଜନାରେ ତିନିଟି ପୋଷ୍ୟ ଗ୍ରାମ ଗ୍ରହଣ କରିଛନ୍ତି ସେ। ସେଗୁଡ଼ିକ ହେଉଛି ଫୁଲବାଣୀ ବ୍ଲକର ବିଲାବାଡ଼ି, ବେଲଘର ବ୍ଲକର ବେଲଘର ଏବଂ ବାଲିଗୁଡ଼ା ବ୍ଲକର ସୁଡ୍ରା। ସାଂସଦ ପାଣ୍ଠି ବିନିଯୋଗ କଥା ଯଦି ଦେଖାଯାଏ, ତାହେଲେ ପ୍ରତ୍ୟୁଷା ପ୍ରାୟ 76% ଅର୍ଥାତ୍ 13 କୋଟି 31 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ତେବେ ତୃଣମୂଳ ସ୍ତରରେ ଏହି ଟଙ୍କାର କିଭଳି ବିନିଯୋଗ ହୋଇଛି ଏବଂ ପୋଷ୍ୟ ଗ୍ରାମବାସୀଙ୍କ ଅବସ୍ଥାରେ କେତେ ଦୂର ପରିବର୍ତ୍ତନ ସେ କରିପାରିଛନ୍ତି, ମୋଟାମୋଟି ସାଂସଦଙ୍କ ପ୍ରଦର୍ଶନରେ କେତେ ଦୂର ସନ୍ତୁଷ୍ଟ ଅଛନ୍ତି ଜନତା, ଆସନ୍ତୁ ଦେଖିବା ରିପୋର୍ଟ କ'ଣ କହୁଛି।
ତଳେ ଖରସ୍ରୋତା ଖଡ଼ଗ ନଦୀ, ଉପରେ ଦୁଇଟି ତାର। ନଜର ହଟିଲେ ଜୀବନ ବି ଯାଇପାରେ। ଇଏ କୌଣସି ସର୍କସ କି ଦୁଃସାହସିକ କ୍ରୀଡ଼ାର ଦୃଶ୍ୟ ନୁହେଁ। ଜୀବନକୁ ପାଣି ଛଡ଼ାଇ ବର୍ଷ ବର୍ଷ ହେଲା ଏମିତି ତାର ବାନ୍ଧି ନଈ ପାର ହେଉଛନ୍ତି ଜି ଉଦୟଗିରିର ବୁରାଙ୍ଗିଆ ବାସିନ୍ଦା। ଖଡ଼ଗ ନଦୀ ଉପରେ ପୋଲ ତିଆରି ଆରମ୍ଭ ହେଉ ହେଉ ଅଟକି ଯାଇଥିବାରୁ ଏମାନେ ବି ନାଚାର।
ବର୍ଷା ହେଲେ ଆମେ ସେ ତାରରେ ଏକା ଆମର ରାସ୍ତା ହେଉଛି, ଆଉ ସେଠି ପଡ଼ିଗଲେ ବି ନଦୀରେ ଆମେ ଭାସିକରି ଚାଲିଯାଉ।
ବାଲିଗୁଡ଼ା ଏନ୍ଏସି ନିକଟ ଲଣ୍ଡ୍ରୁକେତା ଓ ଡକପଦର ବାସିନ୍ଦାଙ୍କ ଭାଗ୍ୟରେ ସେତିକି ବି ନାହିଁ। ସ୍କୁଲ ହେଉ କି ହାଟବଜାର ଅବା ଡାକ୍ତରଖାନା, ନଈରେ ପଶି ଏମାନଙ୍କ ଯାତାୟାତ। ଏପଟେ ଫୁଲବାଣୀ ବ୍ଲକ ଡକାଙ୍ଗି ବାସିନ୍ଦାଙ୍କ ପାଇଁ ବର୍ଷ ବର୍ଷ ହେଲା କାଠ ପୋଲ ହିଁ ଭରସା। କେବଳ ଗ୍ରାମାଞ୍ଚଳ ନୁହେଁ, ବର୍ଷା ଦିନେ ମୁଖ୍ୟ ସହରଠୁ ବିଚ୍ଛିନ୍ନ ହୋଇଯାଏ ଖୋଦ୍ ଫୁଲବାଣୀ ମ୍ୟୁନିସିପାଲିଟିର 2 ନମ୍ବର ୱାର୍ଡ। ପୋଲ ଉପର ଦେଇ ଚାଲେ ସାଲୁଙ୍କି ନଈର ସୁଅ। ଫୁଲବାଣୀ ସଦର ମହକୁମା ବୁଲିଙ୍ଗି, ଜି ଉଦୟଗିରିର ସୋନପୁର ଓ ତିଲାବାଙ୍ଗି ଆଦି ପାହାଡ଼ିଆ ଗାଁରେ ରାସ୍ତା ସମସ୍ୟା ସହ ପିଇବା ପାଣିର ବି ଅଭାବ ରହିଛି।
ଏମ୍ପିକୁ ଜଣେଇଛୁ, ଏମ୍ଏଲ୍ଏ ଯେତେ ପ୍ରତିନିଧି ଆସୁଛନ୍ତି, ବିଧାୟକମାନେ ସବୁ ବିଧାୟକ ମଧ୍ୟ ସେ ଜଣା ହେଇଛି। ସେ କାଠପୋଲ ଦେଖିବାକୁ ନେଇଛୁ, ସେମାନେ ସମସ୍ତେ ଦେଖିଛନ୍ତି, ତଥାପି କୌଣସି ପ୍ରକାର ପଦକ୍ଷେପ ଆଜି ପର୍ଯ୍ୟନ୍ତ ନେଇନାହାନ୍ତି।
ବିଭିନ୍ନ ଜାଗାରେ ଝୋଲା ପୋଲ ଏବଂ ନଦୀ ପାର ହେଇକି ପିଲା ଅଙ୍ଗନବାଡ଼ି ଯାଉଛନ୍ତି, ଯାହାକୁ ବିପଦ ସଂକୁଳ ଅବସ୍ଥାରେ ପିଲାମାନେ ଯିବା ଆସିବା କରୁଛନ୍ତି। ଏଟା ଗୋଟେ ବଡ଼ ସମସ୍ୟା ଯେ ଗମନାଗମନର ଅସୁବିଧା। ଦ୍ୱିତୀୟତଃ ରହୁଛି ଯେ କି ଆମର ଯେଉଁ ଆଦିବାସୀ ଅଞ୍ଚଳ, ଯେଉଁଠି ପେସା ଅଞ୍ଚଳ, ପେସା ଆଇନଟା କାର୍ଯ୍ୟକାରୀ କରିବାରେ ମଧ୍ୟ ଇଏ ଯେଉଁ ରାଜନେତାମାନଙ୍କର ଟିକେ ସୁରାହା ନାହିଁ, ଯାହାଫଳରେ ଆଦିବାସୀମାନେ ନିଜ ହକ୍ରୁ ବଞ୍ଚିତ ହେଉଛନ୍ତି।
ଏବେ ଚାଲନ୍ତୁ ସାଂସଦଙ୍କ ପୋଷ୍ୟ ଗ୍ରାମ ବିଲାବାଡ଼ିକୁ। ଫୁଲବାଣୀ ବ୍ଲକର ବିଲାବାଡ଼ିରେ ବି ଗମନାଗମନ ମୁଖ୍ୟ ସମସ୍ୟା। ଫୁଲବାଣୀ ସଦର ମହକୁମାଠାରୁ ପ୍ରାୟ 30 କିଲୋମିଟର ଦୂରରେ ଥିବା ଏହି ପଞ୍ଚାୟତକୁ ଯିବାକୁ ପିଚୁ ରାସ୍ତାଟିଏ ନାହିଁ। ପାଣିସାଲରୁ କାକେନ୍ଦ୍ରୀ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତା ପିଚୁ ହୋଇଥିବା ବେଳେ ସେଠାରୁ ବିଲାବାଡ଼ି ଆଡ଼କୁ କାମ ଆଗେଇନି। ଫଳରେ ସେପଟେ ଗାଡ଼ି ଚଳାଚଳ ଅସମ୍ଭବ ହୋଇପଡ଼ିଛି। ରାସ୍ତା ନଥିବାରୁ ସାଂସଦ ଆଦର୍ଶ ପାଣ୍ଠିରୁ ନିର୍ମିତ ସ୍ୱାସ୍ଥ୍ୟକେନ୍ଦ୍ରରେ ଆମ୍ବୁଲାନ୍ସ ବି ରହୁନି। ପୋଷ୍ୟ ଗ୍ରାମ ବିଲାବାଡ଼ିର 12ଟି ୱାର୍ଡରୁ 3-4ଟିକୁ ବିଦ୍ୟୁତ୍ ସଂଯୋଗ ହୋଇଥିବା ବେଳେ ବାକି ୱାର୍ଡ ପାଇଁ ବିଦ୍ୟୁତ୍ ଖୁଣ୍ଟ ଆସି ରାସ୍ତା କଡ଼ରେ ପଡ଼ି ରହିଛି। ସେପଟେ ଆଶ୍ରମ ବିଦ୍ୟାଳୟରେ ଶିକ୍ଷକଙ୍କ ଅଭାବ ରହିଛି। ଏସବୁ ସମସ୍ୟା କାରଣରୁ ସାଂସଦଙ୍କ ଉପରେ ଅସନ୍ତୁଷ୍ଟ ଲୋକେ।
ଖାଲି ଆମର 2ଟା 3ଟା ୱାର୍ଡ଼ ଖାଲି କରେଣ୍ଟ ଆସିଛି, ତାପରେ କରେଣ୍ଟ ଯାଏ ନାହିଁ। ଗାଡ଼ି ଆମର ତ ରାସ୍ତା ବହୁତ କଦର୍ଯ୍ୟ।
ଝରଣା ପାଣି ଏକା କୂଅ ଖୋଲି କରି ଯଦି ନାଳ ବହୁଛି, ଏ ଯାକ ସବୁ ଖାଇକରି ରହିଛନ୍ତି। ଏମ୍ପି ଦେଇଥିଲା ଆମ୍ବୁଲାନ୍ସ, ଖଜୁରୀପଡ଼ା ଡକ୍ଟର ମନା କରୁଛି ବିଲାବାଡ଼ିରେ ଗାଡ଼ି ରହିବ ନାହିଁ ବୋଲି ଖଜୁରୀପଡ଼ାରେ ଆମ୍ବୁଲାନ୍ସ ରହୁଛି।
ପ୍ରଥମ କଥା, ଆମର ରାସ୍ତାଟା ଯଦି ସୁଧାରିଗଲେ କିଛି କିଛି ସୁଧାରିବ। 5 ବର୍ଷ ତଳେ ଆମର ଏମ୍ପି ପ୍ରତ୍ୟୁଷା ରାଜେଶ୍ୱରୀକୁ ଆମେ ଭୋଟ ଦେଇଥିଲୁ। ସିଏ ଆସିଲେ, ସୋଲାର ଦେଇଦେଲେ, ସ୍କୁଲକୁ ସୋଲାର ଦେଇଦେଲେ, ଡାକ୍ତରଖାନାରେ ସୋଲାର ଦେଇଦେଲେ, ଡାକ୍ତରଖାନା ଉଦ୍ଘାଟନ ମଧ୍ୟ କଲେ। କିନ୍ତୁ ସମସ୍ୟା ଆମର ଦୂର ହେଲା ନାହିଁ କେବଳ ରାସ୍ତା ପାଇଁ।
କନ୍ଧମାଳ ସଂସଦୀୟ କ୍ଷେତ୍ରରେ ବହୁ ପ୍ରାକୃତିକ ପର୍ଯ୍ୟଟନସ୍ଥଳୀ ଥିଲେ ମଧ୍ୟ ସେଗୁଡ଼ିକର ବିକାଶ ଆଶାନୁରୂପେ ହୋଇପାରିନଥିବା ଏବଂ ସାଂସଦ ଏହି ପ୍ରସଙ୍ଗକୁ ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୁଏ। ଫୁଲବାଣୀ ସହରଠୁ ଅତି ନିକଟରେ ଥିବା କାଟରାମାଲା ଓ ପୁତୁଡ଼ି ଜଳପ୍ରପାତକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ମିଳିଥିଲେ ବି ଆଜି ଯାଏଁ ଗାଡ଼ି ଯିବା ଭଳି ରାସ୍ତାଟିଏ ନାହିଁ। ତେବେ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଗମନାଗମନ ଓ ବିଦ୍ୟୁତ୍ ସଂଯୋଗ, ରେଳପଥକୁ ଗୁରୁତ୍ୱ ଦେବା ସହିତ ସୋଲାର ଷ୍ଟ୍ରିଟ୍ ଲାଇଟ୍, ପିଇବା ପାଣି ବ୍ୟବସ୍ଥା ଓ ସ୍କୁଲ ଗୃହ ନିର୍ମାଣ ଆଦି କ୍ଷେତ୍ରରେ ହାତପାଣ୍ଠିର ବିନିଯୋଗ କରିଥିବା ଦାବି କରିଛନ୍ତି।
एमपी लाड में मोस्टली हम फोकस किए थे एजुकेशन स्कूल्स को, क्योंकि यहाँ का स्कूल्स का कंडीशन आप देखे हैं। ड्रिंकिंग वाटर, हेल्थ में भी हम एम्बुलेंस हो गया, मेजर जो नेसेसिटी था बिजली, रोड, पानी, उसको हम लोग कवर अप कर लिए हैं। बरहमपुर संबलपुर जो रेलवे प्रोजेक्ट है उसका सर्वे भी मोस्ट प्रॉबेबली इस ईयर का बीच से स्टार्ट हो सकता है, जो चक्कापात को क्रॉस करके जाएगा।
ଏବେ ଆସନ୍ତୁ ନଜର ପକାଇବା କନ୍ଧମାଳର ରାଜନୈତିକ ପାଣିପାଗ ଉପରେ। ଚର୍ଚ୍ଚା ହେଉଛି ଯେ ନୟାଗଡ଼ ରାଜ ପରିବାରର ବୋହୂଙ୍କୁ ସାଂସଦ ଭାବେ ପାଇ ଖୁସି କୁଆଡ଼େ ନୁହନ୍ତି କନ୍ଧମାଳର ବିଜେଡି କର୍ମୀ। ଆଗାମୀ ନିର୍ବାଚନରେ ବିଜେଡି ଟିକେଟ୍ ରେସ୍ ଉପରେ ପ୍ରଭାବ ପକାଇବ କି ସ୍ଥାନୀୟ ପ୍ରାର୍ଥୀ ପ୍ରସଙ୍ଗ? ନିର୍ବାଚନ ପାଖେଇ ଆସୁଥିବା ବେଳେ ଅନ୍ୟ ଦଳର ସ୍ଥିତି କିଭଳି ରହିଛି, ଆଉ ବିଜେଡିକୁ ମାତ ଦେବାକୁ ସେମାନେ କେଉଁ ରଣନୀତି ବା ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି, ଆସନ୍ତୁ ଦେଖିବା।
2009 ପୂର୍ବରୁ ଫୁଲବାଣୀ ଓ ପରେ ପୁନର୍ଗଠିତ କନ୍ଧମାଳ ଲୋକସଭା ଆସନ ଉପରେ 2 ଦଶନ୍ଧି ଧରି ବିଜେଡିର ଦବଦବା। ଦିଲ୍ଲୀ ଯିବାକୁ ସୁଯୋଗ ପାଇଛନ୍ତି 6 ବିଜେଡି ସାଂସଦ। ତେବେ 2014ରେ କଂଗ୍ରେସ ଛାଡ଼ି ବିଜେଡି ଟିକେଟରୁ ସାଂସଦ ହୋଇଥିବା ହେମେନ୍ଦ୍ର ଚନ୍ଦ୍ର ସିଂଙ୍କ ଅକାଳ ବିୟୋଗ ପରେ ସେହି ବର୍ଷ ଉପନିର୍ବାଚନ ଜିତିଥିଲେ ତାଙ୍କ ପତ୍ନୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ରାଜନୀତିରେ କୌଣସି ଅଭିଜ୍ଞତା ନଥାଇ ବି ନବୀନ ହାୱା ଓ ସମବେଦନା ଭୋଟରେ ବିପୁଳ ଭୋଟରେ ବିଜୟ ସହ ଦିଲ୍ଲୀ ଯାଇଥିଲେ ନୟାଗଡ଼ ରାଜପରିବାରର ବୋହୂ ପ୍ରତ୍ୟୁଷା। କିନ୍ତୁ ଏଥର ବିଜେଡିରୁ ତାଙ୍କୁ ମିଳିବ ତ ଦିଲ୍ଲୀ ଟିକେଟ୍? କାରଣ ସେ ସଂସଦୀୟ କ୍ଷେତ୍ର ବାହାରୁ ହୋଇଥିବାରୁ ଏହାକୁ ନେଇ ଦଳୀୟ କର୍ମୀ ଓ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଥିବା ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ କନ୍ଧମାଳକୁ ହାତମୁଠାରେ ରଖିବାକୁ କୌଣସି ସ୍ଥାନୀୟ ନେତାଙ୍କୁ ସୁଯୋଗ ଦେବେନି ତ ନବୀନ? ଗୋଟିଏ ପଟେ ପ୍ରତ୍ୟୁଷା ପୁଣି ଟିକଟ ପାଇବାକୁ ଆଶାୟୀ ଥିବାବେଳେ ଅନ୍ୟପଟେ ଜିଲ୍ଲା ବିଜେଡି ସଭାପତି ସରୋଜ କର୍ଣ୍ଣ, ଜିଲ୍ଲା ଶିଶୁ ମଙ୍ଗଳ କମିଟି ଅଧ୍ୟକ୍ଷ ଭାବେ କାର୍ଯ୍ୟରତ ବରିଷ୍ଠ ଆଇନଜୀବୀ ତଥା ପୁରୁଖା ବିଜେଡି ନେତା ଅଶୋକ ବେହେରା ଏବଂ ଓଡ଼ିଶା ଅର୍ଥନୈତିକ ସେବାରୁ ଅବସର ନେଇ ରାଜନୀତିରେ ମିଶିଥିବା ଅମୀର ଚାନ୍ଦ ନାୟକ ଟିକଟ ରେସ୍ରେ ଅଛନ୍ତି।
यस, डेफिनेटली हम कंटिन्यू करने के लिए चाहते हैं। हम कंधमाल का लोग का सेवा करने के लिए चाहते हैं। हम लोग के साथ भी जुड़े हुए हैं और हमारे पार्टी वर्कर्स के साथ भी जुड़े हुए हैं। हम जो भी काम करते हैं, सरपंच समिति सबको लेके करते हैं, तो हम कॉन्फिडेंट हैं कि इसको हमको कुछ प्रॉब्लम नहीं होगा।
ଯୁବ ସଭାପତି 5 ବର୍ଷ ଦାୟିତ୍ୱରେ ରହିଥିଲି। ଏବେ ପାଖାପାଖି 6 ବର୍ଷ ହେବାକୁ ଗଲାଣି ଜିଲ୍ଲାର ସଭାପତି ଭାବରେ ଦାୟିତ୍ୱ ଅଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା, ସିଏ ଯଦି ଲୋକସଭା ପାଇଁ ମୋତେ ଚୟନ କରନ୍ତି, ମୁଁ ନିଶ୍ଚିତ ଭାବରେ ତାଙ୍କୁ ସ୍ୱାଗତ କରିବି ଏବଂ ଏ କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳୀର ମାନେ ସାମୂହିକ ବିକାଶ ପାଇଁ ମୁଁ କାମ କରିବି।
ରେଲୱେ କନେକ୍ଟିଭିଟି ଏପର୍ଯ୍ୟନ୍ତ ହେଇନାହିଁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଏପର୍ଯ୍ୟନ୍ତ ଆମେ ଗୋଟେ ମେଡ଼ିକାଲ କଲେଜ ପାଇପାରିଲୁନୁ ଏବଂ ଲୋକମାନଙ୍କର ଅନେକ ମୌଳିକ ସମସ୍ୟା ଅଛି। ସେ ମୌଳିକ ସମସ୍ୟା ଗୁଡ଼ାକ ଦୂର କରିବା ପାଇଁ ମୁଁ ଚିନ୍ତା କଲି, ବିଜେଡ଼ିରେ ଜଏନ୍ କରି ଲୋକଙ୍କ ସହିତ ରହିକି ଲୋକଙ୍କର ସେବା କରିବା ପାଇଁ ମୁଁ ଚିନ୍ତା କରିକିରି ବିଜେଡ଼ି ଦଳରେ ଜଏନ୍ କରିବା ପାଇଁ ଚାହିଁଛି ଏବଂ ବିଜେଡ଼ି ଦଳର ଟିକଟ ଏମ୍ପି ଆଶାୟୀ ଅଛି।
ଆଦିବାସୀମାନଙ୍କର ବିକାଶ ହେବ, ତାଙ୍କର ଯେମିତି ଆର୍ଥିକ ଉନ୍ନତି ହେବ, ଯେମିତି ରେଳପଥର ବିକାଶ ହେବ, ଏଇ ୟୁନିଭର୍ସିଟି ଶିକ୍ଷାର ବ୍ୟବସ୍ଥା ହେବ ଏବଂ ଗୋଟେ ମେଡ଼ିକାଲ କଲେଜ ତିଆରି ହେବ। ନିଶ୍ଚିତ ଭାବରେ ମୋତେ ଯଦି ସୁଯୋଗ ମିଳେ, ନିଶ୍ଚିତ ଭାବରେ ମୁଁ ଏଇ କାର୍ଯ୍ୟ ଗୁଡ଼ାକ ମୁଁ କରିପାରିବି।
ଗତ ସାଧାରଣ ନିର୍ବାଚନରେ ତୃତୀୟ ସ୍ଥାନରେ ଥିବା ବିଜେପି ଉପନିର୍ବାଚନରେ ପୂର୍ବତନ ବିଜେଡି ସାଂସଦ ରୁଦ୍ରମାଧବ ରାୟଙ୍କୁ ପ୍ରାର୍ଥୀ କରି ଦ୍ୱିତୀୟ ସ୍ଥାନ ଅଧିକାର କରିବାରେ ସଫଳ ହୋଇଥିଲା। ତେବେ ଗତ 2016ରେ ରୁଦ୍ରମାଧବଙ୍କ ଦେହାନ୍ତ ହୋଇଛି। ଆଗାମୀ ନିର୍ବାଚନରେ ଦଳକୁ ବିଜୟୀ କରିବାକୁ ଟିକଟ ରେସ୍ରେ ଅନେକ ଆଶାୟୀ ପ୍ରାର୍ଥୀ। ବର୍ତ୍ତମାନ ସୁଦ୍ଧା ଚର୍ଚ୍ଚାରେ ଅଛନ୍ତି ଗତ ସାଧାରଣ ନିର୍ବାଚନରେ ଦଳୀୟ ପ୍ରାର୍ଥୀ ହୋଇଥିବା ବରିଷ୍ଠ ନେତା ସୁକାନ୍ତ ପାଣିଗ୍ରାହୀ, କନ୍ଧମାଳ ସଂସଦୀୟ କ୍ଷେତ୍ରର କିଙ୍ଗ ମେକର ଭାବେ ପରିଚିତ ଟାଣୁଆ ନେତା କମଳାକାନ୍ତ ପାଣ୍ଡେ, ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ତଥା ଜି ଉଦୟଗିରି ନିର୍ବାଚନ ମଣ୍ଡଳୀର ପ୍ରଭାରୀ ତପନ କୁମାର ପାତ୍ର, ନିର୍ବାଚନ ଲଢ଼ିବା ଆଶାରେ ଡାକ୍ତରୀ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଥିବା ଦଶପଲ୍ଲାର ରବି ନନ୍ଦ ଏବଂ ଦଳୀୟ ବରିଷ୍ଠ ନେତା ଅଶୋକ ସାହୁ। ତେବେ ଏହି ଲମ୍ବା ଆଶାୟୀ ତାଲିକାରୁ ଦଳ କାହା ଉପରେ ଟିକ୍ ଚିହ୍ନ ଲଗାଉଛି ତା ଉପରେ ନଜର।
କନ୍ଧମାଳର ବିକାଶ ପାଇଁ ସଦା ତତ୍ପର, ସବୁବେଳେ କନ୍ଧମାଳର ସମସ୍ୟା ସହିତ ମୁଁ ଜଡ଼ିତ ଅଛି। ତେଣୁ ସ୍ୱାଭାବିକ ଭାବରେ ଆଶାୟୀ ହେବା କିଛି ଅସ୍ୱାଭାବିକ ନୁହେଁ। ଲୋକମାନଙ୍କର ଯେଉଁ ପ୍ରକାର ଆସ୍ଥା ବିଶ୍ୱାସ ଭାରତୀୟ ଜନତା ପାର୍ଟି ପ୍ରତି ବଢ଼ିଛି ଏବଂ ଭଲ ପାଇବା ବଢ଼ିଛି, ନିଶ୍ଚିତ ଭାବରେ ଏଥର ବିଜୟ ସୁନିଶ୍ଚିତ।
ମୋଠୁ ପୁରୁଖା ନେତା କେହି ଏ ଜିଲ୍ଲାରେ କେହି ନାହାନ୍ତି। ମୁଁ ଏ ଜିଲ୍ଲାର ସ୍ଥାୟୀ ବାସିନ୍ଦା ହିସାବରେ ଦୀର୍ଘ 42 ବର୍ଷ 46 ବର୍ଷ ରାଜନୀତି କରିଛି, ଆଉ ଯାହାକୁ ଚାହିଁଛି ଜିତେଇଛି, ଯାହାକୁ ଚାହିଁଛି ଏ ଜିଲ୍ଲାରୁ ଖତମ ବି କରିଦେଇଛି। ତେଣୁ ମୋତେ ବିଜେପି ବିଶ୍ୱାସ କରୁଛି, ମୁଁ ବି ବିଜେପିକୁ ବିଶ୍ୱାସ କରୁଛି। ତେଣୁ ମୋର ବିଶ୍ୱାସ ଅଛି ବିଜେପି ମୋତେ ହିଁ ଟିକେଟ୍ ଦେବ।
ମୁଁ କନ୍ଧମାଳ ଲୋକସଭା ପାଇଁ ପ୍ରାର୍ଥିତ୍ୱ ପାଇଁ ଆଶାୟୀ ଅଛି। ମୁଁ ଆଶାୟୀ ହେବାର କାରଣ ଯେଉଁ ଆଜିକି ବିଗତ 4 ବର୍ଷରେ ମୋଦି ସରକାରଙ୍କ ଗଭର୍ଣ୍ଣମେଣ୍ଟ ଚାଲିଛି, ବିଜୟ ସରକାର ଗଭର୍ଣ୍ଣମେଣ୍ଟ ଚାଲିଛି, ମୋଦିଜୀ ସାରା ଦେଶରେ ଯୁବ ନେତୃତ୍ୱକୁ ବହୁତ ଗୁରୁତ୍ୱ ଦେଇ ଆସିଛନ୍ତି, ଆଉ ମୁଁ ସେ ଆଧାରରେ ଏଇ ଜିଲ୍ଲାରେ ମଧ୍ୟ କାମ କରି ଚାଲୁଛି।
ଅତୀତରେ କଂଗ୍ରେସର ଗଡ଼ ଭାବେ ପରିଚିତ ଥିଲା ଏହି ସଂସଦୀୟ କ୍ଷେତ୍ର। ଗତ ସାଧାରଣ ନିର୍ବାଚନରେ ଦଳ ଦ୍ୱିତୀୟ ସ୍ଥାନରେ ଥିଲେ ବି ଉପନିର୍ବାଚନରେ ତୃତୀୟ ସ୍ଥାନକୁ ଖସି ଆସିଥିଲା। ତେବେ ଗତ ଉପନିର୍ବାଚନର ଦଳୀୟ ପ୍ରାର୍ଥୀ ଅଭିମନ୍ୟୁ ବେହେରା ଏଥର ଟିକେଟ୍ ରେସ୍ରେ ନଥିବା ବେଳେ ଦଳୀୟ ଟିକଟ ପାଇଁ ଆଶାୟୀ ଅଛନ୍ତି ପୂର୍ବତନ ସାଂସଦ ନକୁଳ ନାୟକ, ପୂର୍ବତନ ସାଂସଦ ରାଧାକାନ୍ତ ଦିଗାଲ, ବିଭିନ୍ନ ଦଳୀୟ ପଦପଦବୀରେ ଥିବା ଯୁବନେତା କୈଳାସ ମୁଖୀ, ବୌଦ୍ଧ ଓ ରାୟଗଡ଼ା ଜିଲ୍ଲା ପ୍ରଭାରୀ ତଥା କନ୍ଧମାଳ ସଂସଦୀୟ କ୍ଷେତ୍ର ଇସ୍ତାହାର କମିଟି ମୁଖ୍ୟ ଚନ୍ଦ୍ରଶେଖର ପରିଡ଼ା ଏବଂ ଜିଲ୍ଲା କଂଗ୍ରେସ କମିଟି କାର୍ଯ୍ୟକାରୀ ସଭାପତି ସନ୍ତୋଷ ପଟ୍ଟନାୟକ।
ମୁଁ ତ ନିଶ୍ଚିତ ଭାବରେ ଆଶାୟୀ, ଥରେ ସାଂସଦ ଥିଲି। ଗଲା 2 ବର୍ଷ ହେବ ମୁଁ କଂଗ୍ରେସରେ ଯୋଗଦାନ କଲା ପରେ ନିରନ୍ତର ଭାବରେ ସମସ୍ତ କାର୍ଯ୍ୟକ୍ରମକୁ ଆମେ ଚାଲୁ ରଖିଛୁ। ସବୁ ଦୃଷ୍ଟିକୁ ଦେଖି କଂଗ୍ରେସ ମୋତେ ନିର୍ବାଚନ ଲଢ଼େଇବା ପାଇଁ କିଛି ବନ୍ଧୁ ମୋର ଚାହୁଁଛନ୍ତି, କଂଗ୍ରେସ ବନ୍ଧୁମାନେ।
ରାହୁଲ ଗାନ୍ଧୀ ଯିଏ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସଭାପତି, ସିଏ ଯୁବ ନେତୃତ୍ୱକୁ ପସନ୍ଦ କରନ୍ତି ଏବଂ ବର୍ତ୍ତମାନ ନିକଟ ଅତୀତରେ କହିଥିଲେ ଯେ ଏକାଧିକ ବାର ହାରିଯାଇଥିବା ଲୋକଙ୍କୁ ସେ ଟିକଟ ଦିଆଯିବ ନାହିଁ ବୋଲି। ସେଇଥିପାଇଁ ମୁଁ ଆଶା କରୁଛି ଯେ ମୁଁ କନ୍ଧମାଳ ପାର୍ଲାମେଣ୍ଟ ସିଟ୍ ପାଇଁ ମୁଁ ପ୍ରଥମ ଦାବେଦାର ହେବି ଏବଂ ଯଦି ମୋତେ ପାର୍ଟି ଟିକଟ ଦିଏ, ମୁଁ ନିଶ୍ଚିତ ଜିତିବି।
35 ବର୍ଷ ହେଲା ମୁଁ ଦଳ ପାଇଁ କାମ କରୁଛି। ମୋ ଛାତ୍ର ଜୀବନରୁ ମୁଁ ଦଳ ପାଇଁ କାମ କରିଛି। କେବେ ବି ଅନ୍ୟ ଦଳ କଥା ମୁଁ କେବେ ଚିନ୍ତା କରିନି। କଂଗ୍ରେସ ଦଳର ଜଣେ ଡେଡିକେଟେଡ଼ ୱାର୍କର, ତେଣୁ ମୋର ହକ୍ ଅଛି କଂଗ୍ରେସ ଦଳର ଟିକଟ ପାଇଁ ଦରଖାସ୍ତ ଦେବାରେ।
କେବଳ ଏ ତିନି ଦଳ ନୁହେଁ, ଏଠାରେ ଚତୁର୍ଥ ଶକ୍ତି ଭାବେ ଏଥର ବି ସ୍ୱାଧୀନ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇ ପାରନ୍ତି କୁଇ ସମାଜ ସମନ୍ୱୟ ସମିତିର ସମ୍ପାଦକ ଲମ୍ବୋଦର କହଁର। କନ୍ଧମାଳ ଜିଲ୍ଲାର ମୌଳିକ ସମସ୍ୟା ଓ ସ୍ଥାନୀୟ ପ୍ରାର୍ଥୀଙ୍କୁ ଅଗ୍ରାଧିକାର ପ୍ରସଙ୍ଗକୁ ମୁଦ୍ଦା କରି ଗତ ସାଧାରଣ ନିର୍ବାଚନରେ ଚତୁର୍ଥ ସ୍ଥାନରେ ଥିବା ଲମ୍ବୋଦର ଏଥର ବି ନିର୍ବାଚନ ଲଢ଼ିଲେ ନିଜ ଭୋଟ ବଳରେ ସମ୍ଭାବ୍ୟ ତ୍ରିମୁଖୀ ଲଢ଼େଇକୁ ବହୁମାତ୍ରାରେ ପ୍ରଭାବିତ କରିପାରନ୍ତି।
ଅର୍ଥାତ୍ ଏହି ରିପୋର୍ଟ ଦେଖି ସାରିଲା ପରେ ଆପଣ ଅନୁମାନ ମଧ୍ୟ କରିସାରିବେଣି, ପୂର୍ବାନୁମାନ ମଧ୍ୟ କରିସାରିବେଣି ଯେ ଟ୍ରାଙ୍ଗୁଲାର ଫାଇଟ୍ ଅର୍ଥାତ୍ ତ୍ରିମୁଖୀ ଲଢ଼େଇ ହେବା କନ୍ଧମାଳ ଲୋକସଭା ନିର୍ବାଚନରେ ଏକ ପ୍ରକାର ନିଶ୍ଚିତ ହେଉଛି 2019ରେ। ଶିଳ୍ପ ଏବଂ ଖଣି ସମୃଦ୍ଧ ଯାଜପୁର କଳା, ସାହିତ୍ୟ, ସଂସ୍କୃତି ଏବଂ ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ମଧ୍ୟରେ ଆଗୁଆ। ତେବେ ରାଜନୀତି କ୍ଷେତ୍ରରେ ମଧ୍ୟ ଯାଜପୁରର ଢେର ଗୁରୁତ୍ୱ ରହିଛି। ଯାଜପୁର ସଂସଦୀୟ କ୍ଷେତ୍ର ଅଧୀନରେ ଯାଜପୁର, ବିଞ୍ଝାରପୁର, ବରୀ, କୋରେଇ, ସୁକିନ୍ଦା, ଧର୍ମଶାଳା ଏବଂ ବଡ଼ଚଣା ଭଳି 7ଟି ବିଧାନସଭା ଆସନ ଥିବାବେଳେ ସବୁଠି ଅଧିଷ୍ଠିତ ବିଜେଡିର ବିଧାୟକ। ସାଂସଦ ରୀତା ତରାଇ ମଧ୍ୟ ବିଜୁ ଜନତା ଦଳ ବା ବିଜେଡିର। ଏହି ଲୋକସଭା ଆସନ ଅନୁସୂଚିତ ଜାତି ବର୍ଗ ପାଇଁ ସଂରକ୍ଷିତ ହୋଇଥିବା ବେଳେ 1999 ଠାରୁ ଚାରିପାଳି ନିର୍ବାଚନ ଅର୍ଥାତ୍ ବିଗତ 2 ଦଶନ୍ଧି ଧରି ଏହାକୁ ବିଜେଡି ନିଜ କବ୍ଜାରେ ରଖିଛି। 1999ରେ ଜଗନ୍ନାଥ ମଲ୍ଲିକ ଏଠାରୁ ବିଜେଡି ଟିକେଟରେ ସାଂସଦ ହୋଇଥିବା ବେଳେ 2004 ଏବଂ 2009 ମସିହାରେ ସାଂସଦ ହୋଇଥିଲେ ମୋହନ ଜେନା। 2004 ମସିହା କଥା ଯଦି ଦେଖିବା, ତାହେଲେ 2014ରେ ସାଂସଦ ହେବାର ସୁଯୋଗ ମିଳିଥିଲା ଜିଲ୍ଲା ପରିଷଦରୁ ରାଜନୀତି ଆରମ୍ଭ କରିଥିବା ରୀତା ତରାଇଙ୍କୁ। ଗତ ନିର୍ବାଚନରେ ମୋଟ 9 ଜଣ ପ୍ରାର୍ଥୀଙ୍କ ମଧ୍ୟରେ ଲଢ଼େଇ ହୋଇଥିଲା। ଆଉ ସେମାନଙ୍କ ମଧ୍ୟରୁ ସାଂସଦ ରୀତା 5,40,000ରୁ ଅଧିକ ଭୋଟ ପାଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ଥିଲେ କଂଗ୍ରେସ ପ୍ରାର୍ଥୀ ଅଶୋକ ଦାସ। ସେ ପାଇଥିଲେ 2,21,000 ଏବଂ ଭୋଟ। ଏବଂ ଭାରତୀୟ ଜନତା ପାର୍ଟି ବିଜେପି କଥା ଯଦି ଦେଖିବା, ତାହେଲେ ଏଠାରେ ଅମିୟ ମଲ୍ଲିକ ପ୍ରାୟ 1,50,800 ଭୋଟ ସହିତ ତୃତୀୟ ସ୍ଥାନରେ ଥିଲେ। ଏବେ ଆସନ୍ତୁ ଯାଜପୁରର ସାଂସଦ ରୀତା ତରାଇଙ୍କ ରିପୋର୍ଟ କାର୍ଡ ଉପରେ ଏକ ନଜର ପକାଇନେବା। ପ୍ରଥମେ ସଂସଦରେ ଉପସ୍ଥାନ କଥା ଯଦି ଦେଖାଯାଏ, ତାହେଲେ 2014ରୁ 18 ଡିସେମ୍ବର ଭିତରେ ମୋଟ 224 ଦିନ ସଂସଦରେ ଉପସ୍ଥିତ ରହିଛନ୍ତି ରୀତା ତରାଇ। ଉପସ୍ଥାନ ହାର ରହିଛି 75.7%। ସେ ମୋଟ 11ଟି ଡିବେଟ୍ରେ ଭାଗ ନେଇଛନ୍ତି, 165ଟି ପ୍ରଶ୍ନ ପଚାରିଛନ୍ତି, ଗୋଟିଏ ମଧ୍ୟ ପ୍ରାଇଭେଟ୍ ମେମ୍ବର ବିଲ୍ ସେ ଆଣିନାହାନ୍ତି। ତେବେ ସାଂସଦ ଆଦର୍ଶ ଗ୍ରାମ ଯୋଜନାରେ 3ଟି ପୋଷ୍ୟ ଗ୍ରାମ ଗ୍ରହଣ କରିଛନ୍ତି ରୀତା ତରାଇ। ସେସବୁ ହେଉଛି ଯାଜପୁର ବ୍ଲକର ଭୁବନେଶ୍ୱରପୁର, ବଡ଼ଚଣା ବ୍ଲକର ସମିଆ ଗାଁ ଏବଂ ଧର୍ମଶାଳା ବ୍ଲକର ଚକ୍ରଧରପୁର। ସେହିପରି ସାଂସଦ ପାଣ୍ଠିରୁ 57.54% ଅର୍ଥାତ୍ 7 କୋଟି 19 ଲକ୍ଷ ଟଙ୍କା ଖର୍ଚ୍ଚ କରିବାରେ ସକ୍ଷମ ହୋଇଛନ୍ତି ରୀତା ତରାଇ। ତେବେ ସାଂସଦଙ୍କ ଉପରେ ଯାଜପୁର ଭୋଟର କେତେ ଦୂର ଖୁସି ଅଛନ୍ତି ଏବଂ ତାଙ୍କଠାରୁ କ'ଣ ସବୁ ଆଶା କରୁଥିଲେ ଏବଂ କ'ଣ ସବୁ ସେମାନେ ପାଇଛନ୍ତି, ଆସନ୍ତୁ ପରଖି ନେବା।
ବ୍ରାହ୍ମଣୀ, ବୈତରଣୀ ଓ ଖରସ୍ରୋତା ଯାଜପୁରର ଜୀବନଧାରା କୁହାଯାଉଥିବା ଏହି ତିନି ନଈ ବର୍ଷା ଦିନେ କିନ୍ତୁ ଲୋକଙ୍କ ଜୀବନକୁ ଦୁର୍ବିସହ କରିପକାଏ। ଲଗାଣ ବର୍ଷା ହେବା ମାତ୍ରେ ପ୍ରକୃତିର ଆଶୀର୍ବାଦ ଅଭିଶାପ ପାଲଟେ ବରୀ, ଦଶରଥପୁର ଓ ବିଞ୍ଝାରପୁର ଭଳି ତଳିଆ ଅଞ୍ଚଳ ପାଇଁ। ଗାଁ ଗଣ୍ଡା, ଘର ଦ୍ୱାର, ଜମିବାଡ଼ି ସବୁ ଜଳମଗ୍ନ ହୋଇଯାଏ। କିନ୍ତୁ ବିଡ଼ମ୍ବନା, ବନ୍ୟା ନିୟନ୍ତ୍ରଣ ପାଇଁ ନଦୀବନ୍ଧ ସୁଦୃଢ଼ୀକରଣ, ପ୍ରଶସ୍ତିକରଣ ଅବା ଘେରି ବନ୍ଧ ନିର୍ମାଣ ଦିଗରେ ସେତେଟା ଗୁରୁତ୍ୱ ଦେଇନାହାନ୍ତି ଏଠାକାର ସାଂସଦ। ଶିଳ୍ପ ଓ ଖଣି ସମୃଦ୍ଧ ଯାଜପୁର ସଂସଦୀୟ କ୍ଷେତ୍ରରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଓ ପ୍ରଦୂଷଣ ନିୟନ୍ତ୍ରଣ ବି ଏକ ମୁଦ୍ଦା ହୋଇ ରହିଛି। ଏହା ବ୍ୟତୀତ ଯାଜପୁର ବିରଜା କ୍ଷେତ୍ରକୁ ରେଳ ସଂଯୋଗୀକରଣ ପ୍ରସ୍ତାବ କେବେ କାର୍ଯ୍ୟକାରୀ ହେବ, ସେ ନେଇ ସନ୍ଦିହାନ ଜିଲ୍ଲାବାସୀ।
ସେ ରେଳ ଲାଇନ୍ ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ ଏବଂ ବରୀ, ବିଞ୍ଝାରପୁର ଏସବୁ ଯେଉଁ ତଳିଆ ଅଞ୍ଚଳ ଅଛି ଆମର ଏଠି, କୋତପୁର ସିଆଡ଼କୁ ଯେଉଁ ଆମର ବନ୍ଧ ନିର୍ମାଣ କାର୍ଯ୍ୟରେ ବି ବହୁତ ତ୍ରୁଟି ହେଇଛି ଯେ ଟିକେ ବନ୍ୟା ଆସିଲେ ବି ସେ ପାଣି ଘେରରେ ଲୋକମାନେ ରହୁଛନ୍ତି, ତା ପ୍ରତିକାର କୌଣସି ହେଇପାରି ନାହିଁ।
ସାଂସଦ ଆଦର୍ଶ ଗ୍ରାମ ଯୋଜନାରେ ତିନିଟି ପର୍ଯ୍ୟାୟରେ ତିନିଟି ପୋଷ୍ୟ ଗ୍ରାମ ଗ୍ରହଣ କରିଥିଲେ ରୀତା ତରାଇ। ଧର୍ମଶାଳା ବ୍ଲକର ଚକ୍ରଧରପୁର, ଯାଜପୁର ବ୍ଲକର ଭୁବନେଶ୍ୱରପୁର ଓ ବଡ଼ଚଣା ବ୍ଲକର ସମିଆ। କିନ୍ତୁ ଏଯାଏ ନା ଗାଁର ଭିତ୍ତିଭୂମିରେ ବିକାଶ ହୋଇଛି ନା ଲୋକଙ୍କ ଜୀବନଯାତ୍ରାରେ। ଯାଜପୁର ଜିଲ୍ଲାର ଏକ ପଛୁଆ ପଞ୍ଚାୟତ ଭାବେ ପରିଚିତ ଚକ୍ରଧରପୁରରେ ଆଜି ବି ଅଧିକାଂଶ ଲୋକେ ଦୟନୀୟ ସ୍ଥିତିରେ। ଏହି ଚାଳ ଛପର ଓ କୁଡ଼ିଆ ଘର ହିଁ ବୟାନ କରୁଛି କିଭଳି ଫେଲ୍ ମାରିଛି ସରକାରଙ୍କ ବିଭିନ୍ନ ଆବାସ ଯୋଜନା। ତିନିଟି ଯାକ ପୋଷ୍ୟ ଗ୍ରାମରେ ଉତ୍କଟ ପିଇବା ପାଣି ସମସ୍ୟା। ଜଳ ପ୍ରକଳ୍ପ ଠପ୍ ପଡ଼ିଯାଇଥିବା ବେଳେ ଲୋକଙ୍କୁ ବିଦ୍ରୂପ କରୁଛି କେଉଁ କାଳରୁ ଅଚଳ ପଡ଼ିଥିବା କିଛି ନଳକୂଅ ଓ ଭାଙ୍ଗି ଯାଇଥିବା ଷ୍ଟାଣ୍ଡ ପୋଷ୍ଟ। ପକ୍କା ସଡ଼କ ବି ହୋଇପାରିନି ସାଂସଦଙ୍କ ପୋଷ୍ୟ ଗ୍ରାମଗୁଡ଼ିକରେ।
ଚାଲିବା ପାଇଁ ବି ଫଳରେ ରାସ୍ତାର ବାଗ ନାହିଁ, ଆଉ ସେ ଆମ୍ବୁଲାନ୍ସ ଆସିପାରିବ କେମିତି, 102 ଆସିପାରିବ କେମିତି? ତେଣୁ ଆମେ ଖଟରେ ଆଜ୍ଞା ତାଙ୍କୁ ନେଇକି ଯାଉ ମେଡ଼ିକାଲ। ଯେଉଁପରିକି ଆମର ଗାଁରେ ଜମା 2ଟା ଟ୍ୟୁବୱେଲ୍ ଅଛି ଆଜ୍ଞା। ପ୍ରଥମ ଯେଉଁଟା ତଳେ ରହିଲା ସେଇଟା କାଦୁଅ ଟାଇପ୍ର ପାଣି ବାହାରୁଛି, ସେଇଟା ପିଇବା ପାଇଁ ଉଚିତ ମାନେ ନୁହେଁ। ଏବଂ ଉପରେ ଯେଉଁ ଟ୍ୟୁବୱେଲ୍ଟା ରହିଲା ସେ ଖରାଦିନେ ଆଜ୍ଞା କ'ଣ 5-6 ଜଣ ନେଇଗଲା ପରେ ପାଣିଟା ବନ୍ଦ ହେଇଯାଉଛି, ଆଉ ବାହାରୁନି, ତାକୁ ପୁଣି ଅପେକ୍ଷା କରିବାକୁ ପଡ଼ୁଛି ଆଜ୍ଞା।
ଭୁବନେଶ୍ୱରପୁରର ଜୀବନରେଖା ଯେଉଁ ରାସ୍ତାଟା ଆଙ୍କୁଲା ପାଣିକୋଇଲି ରୋଡ଼, ତାର ଡେଭଲପମେଣ୍ଟ ହେବ। ଅନ୍ୟାନ୍ୟ ଯେଉଁ ଗାଁକୁ ରାସ୍ତା ଗୁଡ଼ାକ ସେ ଆହୁରି ଟିକେ ଉନ୍ନତତର ହେବ। ଏ ସମସ୍ତ କଥା ସ୍ୱପ୍ନ ଦେଖାଯାଇଥିଲା। ପରବର୍ତ୍ତୀ କାଳରେ ତ କିଛି ନହେଲା, ଆମେ RTI ଆକ୍ଟରେ ମାଗିଥିଲୁ କିଛି ଇନଫର୍ମେସନ୍। ADM ଗୋଟିଏ ଧାଡ଼ିରେ ଲେଖିଦେଲେ ଆମେ ଆଦର୍ଶ ସାଂସଦ ଗ୍ରାମ ଭାବରେ ଗୋଟିଏ ହେଲେ ପଇସା ସାଂସଦଙ୍କ ଠାରୁ ପାଇନୁ, ତେଣୁ ସେ ବାବଦରେ କାର୍ଯ୍ୟ କରାଯିବାର କିଛି କରାଯିବାର ପ୍ରଶ୍ନ ଉଠୁନାହିଁ।
ସାଂସଦଙ୍କର କାର୍ଯ୍ୟ ଏଠାରେ ସମ୍ପୂର୍ଣ୍ଣ ଫେଲ୍ ମାରିଛି। ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱଚ୍ଛ ଭାରତ କ୍ଷେତ୍ରରେ ହେଉ, ପାନୀୟ କ୍ଷେତ୍ରରେ ହେଉ, ସାଂସଦ ଯିଏ ଅଛନ୍ତି ଆମର ଯାଜପୁର ଜିଲ୍ଲାର ରୀତା ତରାଇ, ତାଙ୍କୁ ଆମେ କେବେ ଦେଖିନୁ, ଖାଲି ନାଁଟି ଶୁଣିଛୁ। ତାଙ୍କର କାର୍ଯ୍ୟ ଏଠି ଆଜଉ 0 ପଏଣ୍ଟ।
2014 ନିର୍ବାଚନୀ ପ୍ରଚାର ବେଳେ ଯାଜପୁରର ସାମଗ୍ରିକ ବିକାଶ ଓ ନିଯୁକ୍ତି ସୃଷ୍ଟି ନେଇ ପ୍ରତିଶ୍ରୁତି ଦେଇଥିଲେ ରୀତା। ଏଥିରେ ସେ ଫେଲ୍ ମାରିଥିବା ଲୋକେ ଅଭିଯୋଗ କରୁଥିବା ବେଳେ ରୀତା କହିଛନ୍ତି, ଭାରତମାଳା ପ୍ରକଳ୍ପରେ ନଦୀବନ୍ଧ ନିର୍ମାଣ ଓ ଯାଜପୁରର ରେଳ ସଂଯୋଗ ଭଳି ପ୍ରସଙ୍ଗକୁ ସେ ସଂସଦରେ ଉପସ୍ଥାପନ କରିବା ସହ ମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରାଇଛନ୍ତି। ତଥାପି ଏ ଦିଗରେ କେନ୍ଦ୍ର ସରକାର ପଦକ୍ଷେପ ନେଉନଥିବା ସେ ଅଭିଯୋଗ କରିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ଭଳି କ୍ଷେତ୍ରରେ ହାତପାଣ୍ଠିର ବିନିଯୋଗ କରିଥିବା ଦାବି କରିଛନ୍ତି ରୀତା।
ବିରଜା କ୍ଷେତ୍ରକୁ ରେଳ ସଂଯୋଗ ପାଇଁ ମୁଁ ବାରମ୍ବାର ଦାବି କରିଆସିଛି ବିଭାଗୀୟ ମନ୍ତ୍ରୀଙ୍କ ପାଖରେ। କେନ୍ଦ୍ର ସରକାରଙ୍କର ଯେଉଁ ଭାରତମାଳା ପ୍ରକଳ୍ପ ରହିଛି, ମୁଁ ତାରି ଉପରେ ଏକ ଆମ ନଦୀବନ୍ଧ, ଆମ ଜିଲ୍ଲାର ନଦୀବନ୍ଧ ସବୁ ପାଇଁ ଏକ ମଧ୍ୟ କୋଶ୍ଚିନ୍ ମୋର ଥିଲା। ସେ କୋଶ୍ଚିନ୍ ମଧ୍ୟ ମାନ୍ୟବର ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଯେ, କିନ୍ତୁ ତା ଏପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ହୋଇନାହିଁ। ସେ ଆଦର୍ଶ ଗ୍ରାମ ପାଇଁ କୌଣସି ସ୍ପେଶାଲ ଫଣ୍ଡ ନାହିଁ। ଯାହା ସେ ଆଦର୍ଶ ଗ୍ରାମରେ ଆମର ହୋଇଛି ତାହା କେବଳ ମୋର ନିଜସ୍ୱ ସହଯୋଗ ଆଉ ଆମର ପ୍ରଶାସନର ସହଯୋଗରେ ଯାହା କିଛି ହୋଇଛି।
ତେବେ ରୀତାଙ୍କ କାର୍ଯ୍ୟକ୍ରମ ଓ ପଦକ୍ଷେପକୁ ଲୋକେ କେତେ ପସନ୍ଦ କରିଛନ୍ତି ତାହା ତ ଆଗାମୀ ନିର୍ବାଚନରେ ତାଙ୍କର କିମ୍ବା ଦଳର ପ୍ରଦର୍ଶନରୁ ନିଶ୍ଚୟ ସ୍ପଷ୍ଟ ହୋଇଯିବ।
ଯାଜପୁର ସଂସଦୀୟ କ୍ଷେତ୍ରରେ ଲୋକସଭା ଟିକେଟ୍ ପାଇଁ ଅନେକ ଆଶାୟୀ ଅଛନ୍ତି। ସବୁ ଦଳରୁ ଏକାଧିକ ସମ୍ଭାବ୍ୟ ପ୍ରାର୍ଥୀଙ୍କୁ ନେଇ ଭୋଟରଙ୍କ ମଧ୍ୟରେ ଏବେ ଜୋରଦାର ଚର୍ଚ୍ଚା। ଟିକେଟ୍ ରେସ୍ରେ ଉଭୟ ନୂଆ ଏବଂ ପୁରୁଣା ମୁହଁ। ଆସନ୍ତୁ ଦେଖିବା ସାଂସଦ ପ୍ରାର୍ଥୀ ଭାବରେ ଟିକେଟ୍ ପାଇଁ କେଉଁ କେଉଁ ଦଳରୁ କିଏ କିଏ ଆଶାୟୀ ଅଛନ୍ତି, କ'ଣ ରହିଛି ସବୁ ସମୀକରଣ।
2 ଦଶନ୍ଧି ଧରି ଯାଜପୁର ଲୋକସଭା ଆସନ ବିଜେଡି କବ୍ଜାରେ। ଲଗାତାର 4 ପାଳି ଦିଲ୍ଲୀ ଯାଇଛନ୍ତି ବିଜେଡି ସାଂସଦ। ତେବେ ଗତ ନିର୍ବାଚନରେ ରାଜନୀତିରେ ନୂଆ ନୂଆ ପାଦ ରଖିଥିବା ରୀତା ତରାଇ ରାତାରାତି ଦଳୀୟ ସାଂସଦ ଟିକେଟ୍ ପାଇବା ଏବଂ ଦୁଇ ପୁରୁଖା ପ୍ରତିଦ୍ୱନ୍ଦ୍ୱୀଙ୍କୁ ମାତ୍ ଦେବା ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ ଜିଲ୍ଲା ପରିଷଦରୁ ରାଜନୀତି ଆରମ୍ଭ କରିଥିବା ରୀତା ଦିଲ୍ଲୀ ଯିବା ପରେ ନିଜ ପତିଆରାକୁ କେତେ ଶକ୍ତିଶାଳୀ କରିଛନ୍ତି ଓ ଲୋକ ସମ୍ପର୍କ ବଢ଼ାଇଛନ୍ତି ତାହା ସମୟ କହିବ। ଗୋଟିଏ ପଟେ ସେ ପୁଣି ଥରେ ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ଆଶାବାଦୀ ଥିବାବେଳେ ଅନ୍ୟପକ୍ଷରେ ଦଳରୁ ଆଶାୟୀ ଭାବେ ସାମ୍ନାକୁ ଆସିଛନ୍ତି ପୁରୁଖା ନେତା ମୋହନ ଜେନା। 2004 ଓ 2009ରେ ବିଜେଡି ଟିକେଟ୍ରୁ ସାଂସଦ ହେଉଥିବା ମୋହନ ଏଥର ପୁଣି ନବୀନଙ୍କ ଆଶୀର୍ବାଦ ଅପେକ୍ଷାରେ ଥିବା ଚର୍ଚ୍ଚା।
ଯେହେତୁ ମୁଁ ଦଳରେ ଜଣେ ଶୃଙ୍ଖଳିତ କର୍ମୀ, ଶୃଙ୍ଖଳାର ସହିତ କାମ କରୁଛି, ମୋର ଜିଲ୍ଲାର ସମସ୍ତ ଭୋଟର ଭାଇ ଭଉଣୀ ମା ମାଉସୀମାନଙ୍କର ମଧ୍ୟ ସମସ୍ତଙ୍କର ମୋର ଆଶୀର୍ବାଦ ରହିଛି। ଆଉ ବିଶେଷ କରି ମୁଁ ଆଶା କରୁଛି ଯେ ମୋ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ନିଶ୍ଚିନ୍ତ ଉପରେ ମୋ ଉପରେ ଆଶା ପ୍ରକଟ କରିବେ ଏବଂ ଆଶୀର୍ବାଦ ମଧ୍ୟ ଦେବେ।
ନିଶ୍ଚିତ ଭାବେ ମୁଁ ଜଣେ ଆଶାୟୀ ପ୍ରାର୍ଥୀ। ମୁଁ ଦଳରେ ଅଛି, ଦଳରେ ମଧ୍ୟ 10 ବର୍ଷ କାଳ ଏ ଅଞ୍ଚଳକୁ ପ୍ରତିନିଧିତ୍ୱ କରିଛି MP ଭାବେ। ଲୋକମାନଙ୍କର ଯେଉଁ ଶ୍ରଦ୍ଧା ସହାନୁଭୂତି, ମୋ ପ୍ରତି ଅଛି। ମୁଁ ଭାବୁଛି ଯେ ମୋ ଦଳ ମୋର କର୍ତ୍ତବ୍ୟକୁ, ମୋ ନିଷ୍ଠାକୁ ବିଚାରକୁ ନେବ ଏବଂ ମୋତେ ପ୍ରାର୍ଥୀ ଭାବେ ମନୋନୀତ କରିବ।
ବିଜେପିରେ ବି ଏକାଧିକ ସମ୍ଭାବ୍ୟ ସାଂସଦ ପ୍ରାର୍ଥୀଙ୍କୁ ନେଇ ଚର୍ଚ୍ଚା। ଗୋଟିଏ ପଟେ ବିଜେପିର ଟାଣୁଆ ନେତା ତଥା ଗତଥରର ଦଳୀୟ ପ୍ରାର୍ଥୀ ଅମିୟ ମଲ୍ଲିକ ପୁଣି ଥରେ ମଇଦାନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ହେଉଥିବା ଶୁଣିବାକୁ ମିଳିଛି। ତେବେ ଅମିୟ ବିଧାନସଭା ଟିକେଟ୍ ପାଇଁ ଅଧିକ ଆଗ୍ରହୀ ଥିବା କହିଛନ୍ତି। ଅନ୍ୟପଟେ ଅନ୍ୟତମ ଆଶାୟୀ ଭାବେ ଦଳର ପୁରୁଣା କାର୍ଯ୍ୟକର୍ତ୍ତା ଭାସ୍କର ଜେନା ବି ବିଭିନ୍ନ ସଭା ସମିତିରେ ଯୋଗଦେଇ ଲୋକ ସମ୍ପର୍କ ବୃଦ୍ଧି କରୁଛନ୍ତି। ତେବେ ଦଳର ସମ୍ଭାବ୍ୟ ସାଂସଦ ପ୍ରାର୍ଥୀ ଭାବେ ପୂର୍ବତନ କଂଗ୍ରେସ ନେତ୍ରୀ ବବିତା ମଲ୍ଲିକଙ୍କ ନାଁ ବି ଶୁଣିବାକୁ ମିଳୁଛି। ପୂର୍ବରୁ ବିଞ୍ଝାରପୁର ବିଧାନସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ହେଉଥିବା ବବିତା ନିକଟରେ ବିଜେପିରେ ଯୋଗ ଦେଇଛନ୍ତି।
ମୁଁ ଯେତିକି ବୁଲିକି ଦେଖୁଛି, ମୋତେ ମୋର ଦଳର ଲୋକମାନେ, ସାଧାରଣ ଲୋକମାନେ, ଅଲଗା ଦଳରୁ ଆସୁଥିବା ଆଜି ଆସୁଥିବା ଲୋକମାନେ ଚାହୁଁଛନ୍ତି ମୁଁ ଏଠି ବିଧାୟକ ଲଢ଼େ, ଏ କଥା ଚାହୁଁଛନ୍ତି। ମୁଁ ସେଇଥିପାଇଁ ବିଧାୟକ ଲଢ଼ିବା ପାଇଁ ଚାହୁଁଛି।
ଲୋକସଭା ପାଇଁ ଯଦି ଦଳ ଆପଣଙ୍କୁ ଚୟନ କଲା?
ମୋତେ ତ ଏମିତି ଲାଗୁନାହିଁ। ଯଦି ଦଳ ଯାହା ଦେବ, ମୁଁ କହିସାରିଲିଣି।
ଆନ୍ଦୋଳନ ଭିତରୁ ମୋର ଜନ୍ମ। ଆପଣମାନେ ଜାଣନ୍ତି, ମୁଁ ବାମପନ୍ଥୀ ଆନ୍ଦୋଳନ ସହିତ ଯୋଡ଼ି ହେଇକି ଥିଲି। ଲୋକମାନଙ୍କର ଯେତେବେଳେ ଯେଉଁ ଅସୁବିଧା ଲୋକଙ୍କର ହୁଏ, ବନ୍ୟା ବାତ୍ୟାଠୁ ଆରମ୍ଭ କରି ଯେତେବେଳେ ଲୋକଙ୍କୁ ତାଙ୍କ ହକ୍ ଦାବିରୁ ବଞ୍ଚିତ କରାଯାଏ, ସେତେବେଳେ ମୁଁ ଲଢ଼େଇ କରି ଆସିଛି।
19 ଲୋକସଭା ନିର୍ବାଚନରେ କଂଗ୍ରେସରୁ କିଏ? ଗତ ସାଧାରଣ ନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ଥିବା ଦଳୀୟ ପ୍ରାର୍ଥୀ ଅଶୋକ ଦାସଙ୍କ ଦେହାନ୍ତ ପରେ ଦଳ ନୂଆ ପ୍ରାର୍ଥୀ ସନ୍ଧାନରେ। ଏପଟେ ସ୍ଥାନୀୟ ନେତାଙ୍କ ଭିତରେ ବି ବଢ଼ିବାରେ ଲାଗିଛି ଆଶାୟୀଙ୍କ ସଂଖ୍ୟା। ତେବେ ବର୍ତ୍ତମାନ ସୁଦ୍ଧା ଟିକେଟ୍ ରେସ୍ରେ ସାମ୍ନାକୁ ଆସିଛନ୍ତି ଦୁଇ ଯୁବ ନେତା ଆଲୋକ ବେହେରା ଓ ସନ୍ତୋଷ ବେହେରା। ଯାଜପୁରର ପୂର୍ବତନ ପୌରପାଳ ଆଲୋକ ବେହେରା ନିକଟରେ ବିଜେଡି ଛାଡ଼ି କଂଗ୍ରେସରେ ମିଶିଥିବା ବେଳେ ଅନ୍ୟତମ ଆଶାୟୀ ସନ୍ତୋଷ ବେହେରା ଯାଜପୁର ଯୁବ କଂଗ୍ରେସର ନେତୃତ୍ୱ ନେଉଛନ୍ତି।
ବିଜେଡ଼ିର କୌଣସି ନୀତି ଆଦର୍ଶ ନଥିବାରୁ ମୁଁ ସେ ନେଇ ଦଳ ଛାଡ଼ିକି ମୋର ପୁରୁଣା ଦଳ କଂଗ୍ରେସ ଦଳକୁ ଯାଇ ଜଏନ୍ କରିଥିଲି। ଆଶାୟୀ ତ ଅଛି, ଟିକେଟ୍ କଥା କ'ଣ ହେବ କ'ଣ ନାହିଁ ସେଟା ହାଇକମାଣ୍ଡ ନିଷ୍ପତ୍ତି ନେବେ। ରାହୁଲ ଗାନ୍ଧୀଙ୍କ ଆଦର୍ଶ ଆଉ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସରେ ରହି କଂଗ୍ରେସର ସଂଗଠନ କରିବି।
ମୋତେ ଯଦି କଂଗ୍ରେସ ଦଳ ରାହୁଲ ଗାନ୍ଧୀ, ନିରଞ୍ଜନ ପଟ୍ଟନାୟକ ଯଦି ଟିକଟ ଦିଅନ୍ତି କଂଗ୍ରେସ ଦଳରୁ, ମୁଁ ନିଶ୍ଚିତ ପ୍ରତ୍ୟେକ ଘର ଦୁଆରକୁ ଯିବି, ପ୍ରତ୍ୟେକ ଯାଜପୁରର ଯେଉଁ ସମସ୍ୟା ଅଛି ତାକୁ ବୁଝିବି। ଆଉ ପ୍ରଥମ ଜିନିଷ ହେଲା ବିରଜା ମାଙ୍କର ଯେଉଁ ରେଳ ସଂଯୋଗ ତାକୁ ଦାବି ରଖିବି ଏବଂ ଉନ୍ନତିମୂଳକ ଯାଜପୁର ଯାହା ଯାହା ଦରକାର କାର୍ଯ୍ୟକ୍ରମ ଉନ୍ନତିମୂଳକ ଭିତରେ ସବୁ କାମ କରିବି।
ଉପକୂଳ ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ସଂସଦୀୟ କ୍ଷେତ୍ର ଯାଜପୁରକୁ ଦିଲ୍ଲୀ ଦରବାରରେ ପ୍ରତିନିଧିତ୍ୱ କରିବା ପାଇଁ ଆଗାମୀ ଦିନରେ ଆଉ କେଉଁ ନୂଆ ଆଶାୟୀଙ୍କ ନାଁ ସାମ୍ନାକୁ ଆସୁଛି, ତ୍ରିମୁଖୀ ଲଢ଼େଇରେ କିଏ କାହା ଉପରେ ଭାରି ପଡୁଛି ଏବଂ ସର୍ବୋପରି ସାଧାରଣ ଜନତା କାହାକୁ ପସନ୍ଦ କରୁଛନ୍ତି ତା ଉପରେ ନଜର।
ଏକା ସାଙ୍ଗରେ ବିଧାନସଭା ଓ ଲୋକସଭା ନିର୍ବାଚନ ଟାର୍ଗେଟରେ ଭୁବନେଶ୍ୱର, ଦିଲ୍ଲୀ। କଳବଳ କୌଶଳେ ଗାଦି ଅକ୍ତିଆର କରିବାକୁ ଜୋରସୋରରେ ଚାଲିଛି ପ୍ରୟାସ। ନିର୍ବାଚନ ପାଖେଇ ଆସୁଥିବାରୁ ଏବେ କେମିତି ଅଛି ଲୋକଙ୍କ ମୁଡ୍, ରାଜ୍ୟର ରାଜନୈତିକ ଚିତ୍ର, ସେ ସବୁକୁ ସାମ୍ନାକୁ ଆଣିବାକୁ ଆମର ଏହି ପ୍ରୟାସ। ଲୋକଙ୍କ ଆଶା ଆକାଂକ୍ଷା ପୂରା କରିବାରେ କେତେ ସଫଳ କି ବିଫଳ ଜନପ୍ରତିନିଧି, ତାକୁ ଟିକିନିକି ପରଖି ଆପଣଙ୍କ ଆଗକୁ ଆଣିବାକୁ ଓଟିଭିର ଏହି ଉଦ୍ୟମ ମିଶନ ସିଂହାସନ। ଆଉ ଏହି କ୍ରମରେ ଆଜି କନ୍ଧମାଳ ଏବଂ ଯାଜପୁର ସଂସଦୀୟ କ୍ଷେତ୍ରର ରାଜନୈତିକ ପାଣିପାଗ ଏବଂ ଅସଲ ମୁଦ୍ଦାକୁ ନେଇ ଗ୍ରାଉଣ୍ଡରୁ ଆମେ ଆପଣଙ୍କୁ ରିପୋର୍ଟ ଦେଖାଇଲୁ। ମିଶନ ସିଂହାସନର ପରବର୍ତ୍ତୀ ଫୋକସ୍ କେନ୍ଦ୍ରାପଡ଼ା, କେନ୍ଦୁଝର ଏବଂ କଳାହାଣ୍ଡି ସଂସଦୀୟ କ୍ଷେତ୍ର। ରହୁଛୁ, ନମସ୍କାର।